Hi friends, welcome back to this new vlog. ଆପଣଙ୍କୁ ଏଇ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ସକାଳେ ଗୋଟେ ଅଲରେଡ଼ି ବ୍ଲଗ୍ ବନେଇଥିଲି, ଏଇନା ପୁଣି ଆଉ ଥରେ ବନଉଛି, କାରଣ ଏବେ ଆମେ ବାହାରିଛୁ ମାନେ ଜାଗର ବସିବା ପାଇଁ କହିଲେ। ତ ଏଇଠି ଆମେ ଘର ପାଖ ମନ୍ଦିର ହିଁ ଯାଉଛୁ। ସକାଳେ ମୁଁ ମେଘେଶ୍ୱର ମନ୍ଦିର ଯାଇଥିଲି, ତାପରେ ଆଉ ଗୋଟେ ଭାସ୍କରେଶ୍ୱର ମନ୍ଦିର ଅଛି, ତ ସେଠିକି ଯାଉଛୁ ଆମେ। ତ ଚାଲନ୍ତୁ ଯିବା, ଆଉ ମୁଁ ସେଠି ଦେଖେଇବି ଆପଣଙ୍କୁ ସେଠି କେତେ ଲୋକ, କେମିତି ଲୋକ ଅଛନ୍ତି, ଆଉ ମାନେ କେତେ ଭିଡ଼ ଅଛି, ଆଉ ଲୋକମାନେ କେମିତି ଦୀପ ଜଳାଉଛନ୍ତି। ବାକି ଆମେ ଫେରିଲା ବେଳକୁ ବୋଧହୁଏ 10ଟା ବାଜିଯାଏ, କାହିଁକିନା ମହାଦୀପ ଉଠିଲା ପରେ ହିଁ ଆମେମାନେ ଆସିବୁ। ଡୁଗି ବି ଯାଉଛି ଆମ ସହିତ, ତ ଆପଣମାନେ ବି ଆମ ସହିତ ବନେଇ ରହିଥାନ୍ତୁ। ଚାଲନ୍ତୁ ଯିବା ମନ୍ଦିର।
ଭିତରକୁ ଚାଲ।
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଆମ ଘର ପାଖ ମନ୍ଦିର ଭାସ୍କରେଶ୍ୱର ପାଖରେ। ଡୁଗି, ଡୁଗି ଟିକେ ହାଇ କହିଦେଲୁ ମାମା। ତ ଆପଣ ତ ଭିଡ଼ ଏଇଠି ଦେଖୁଥିବେ। କୋଉଠି ବସିବା, ଫାର୍ଷ୍ଟ ବସିବା ପାଇଁ ଟିକେ ଜାଗା ସେଟ୍ କରିବା। ଆମର ସେଟ୍ ହେଇଗଲା ଏଇଠି ମନ୍ଦିରଟା। ମୁଁ ଫାର୍ଷ୍ଟ ଆପଣଙ୍କୁ ଆଉଥରେ ଟିକେ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଟା ବି ବହୁତ ପୁରୁଣା ମନ୍ଦିର। ଏ ଭାସ୍କରେଶ୍ୱର ମନ୍ଦିର ସେଇ ମେଘେଶ୍ୱର ପାଖରେ ହିଁ ଅଛି। ତ ଏଇଠି ଆମେ ବସିବୁ। ଡୁଗି ଦେଖେଇ ଦିଏ। ଡୁଙ୍ଗୁଲି ବସ, ବଛ, ଦୀପ ଲଗେଇବା, ବଛ।
ନମ ନମ କରିଦିଅ, ନମ ନମ ଦେଖିକି।
ବସିକି ଆମେ ଟିକେ ଦୀପ ଲଗେଇ ସାରୁ। ମୁଁ ଯଦି ହବ ଟିକେ ଭିତରେ ଯାଇକି ଦର୍ଶନ କରିକି ଆସିବି। ଦେଖାଯାଉ କ'ଣ ହେଉଛି, ମୁଁ ଯାଇପାରୁଛି ନା ନାହିଁ। ସେ ଭିତରେ ଯେଉଁ ପ୍ରକାର ଲାଇନ୍ ଲାଗିଛି, ଭଗବାନ! ମୁଁ ଟିକେ ଆପଣ ଆଉ ଥରେ ଟିକେ ଲାଇନ୍ଟା ଦେଖିଦିଅନ୍ତୁ। ଡୁଗି ଦେଖା ପଦି, ଏମିତି କାଇଁ ହଉଛୁ ତୁ? ତୁ ତ କହିଲୁ ବୁଲିବାକୁ ଆସିବୁ ବୋଲି, କହିଲୁ ନା? କ'ଣ ହେଲା? ଥାଉ, କ୍ଲିପ୍ ଥାଉ। ଡୁଗିରେ ଆମ କ୍ଲିପ୍ ଲଗେଇଛି। ଡୁଗିର କ୍ଲିପ୍ ଟିକେ ଦେଖେଇଦେଲୁ ମାମା, ଡୁଗିର କ୍ଲିପ୍ ଦେଖେଇଦେଲୁ। ହେଇତି। ତ ଫ୍ରେଣ୍ଡସ୍, ଆମର ଦୀପ ଲାଗିଯାଇଛି, ଦୀପ ଦେଖାଉଛି ଆପଣଙ୍କୁ। ଡୁଗିର ପାଣି ବୋତଲ ନେଇକି ଆସିଛୁ। ତ ଏବେ ତ ବହୁତ ଟାଇମ୍ ଅଛି ମହାଦୀପ ଉଠିବା ପାଇଁ। ଆମେ ଏଇଠି ବସିଛୁ। ଡୁଗି ଏବେଠୁ ଟିକେ ଅସ୍ତବ୍ୟସ୍ତ ହେଇଗଲାଣି। ମୁଁ ଭାବୁଛି ସେ ଏଇଠି ପୁରା ଟାଇମ୍ ରହିପାରିବ ନା ନାହିଁ। ଖାଲି ମୋ ପାଖକୁ, ତା ବାପା ପାଖକୁ, ମୋ ପାଖକୁ, ବାପା ପାଖକୁ ଚଲେଇଛି ଏମିତି। ଡୁଗୁଲି, ଓହୋ, କ'ଣ ସମସ୍ତଙ୍କୁ ଟିକେ ନମ କହିଦେଲୁ। ଓମ୍ ନମ, ଓମ୍ କହିଦେଲୁ, ଓମ୍। ତାକୁ ବେଶୀ ଶୋଷ, ପାଣି ବୋତଲ ଦେଖିଲା ମାନେ ତାକୁ ପ୍ରବଳ ଶୋଷ ଲାଗିବ। ଏଇଠି ମନ୍ଦିର କହୁଛି ଆପଣଙ୍କୁ। ଏଠି ଦେଖନ୍ତୁ, ବାକି ଲୋକମାନଙ୍କ କେତେ ଭିଡ଼ ଦେଖନ୍ତୁ, ମାନେ ଜାଗା ନାହିଁ ଆଉ କେଉଁଠି ବସିବା ପାଇଁ। ଆମକୁ ବହୁତ ବଡ଼ ମୁସ୍କିଲରେ ଟିକେ ଜାଗା ମିଳିଲା। ତ ଏଇଠି ଆମେ ଆଉ କେତେଟା ଯାଇ ବସିବୁ? ଏବେ ତ ଟାଇମ୍ କେତେ ହେଲା? ଏବେ ତ ମାତ୍ର 8ଟା 18 ହେଇଛି। ତ ବୋଧହୁଏ 10ଟା ବାଜିଯିବ ମହାଦୀପ ଉଠିଲା ବେଳକୁ। ଡୁଗି ମାମା, ମାମା ଟିକେ ଓମ୍ କହିଦେଲୁ। ଓମ୍, ଓମ୍ ନମ। ତୁ ଟିକେ ନମ କରିଦେଲୁ, ନମ କରିଦେଲୁ, ଟିକେ ଟିକେ ହାତରେ ନମ କରିଦେଲୁ, ହାତରେ ନମ କରିଦେ। ନମ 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 ନମ। ହଉ, ଟିକେ ଟିକେ ପ୍ରୋସେସ୍ ଆରମ୍ଭ ହେଲାଣି। ମୁଁ ଆପଣଙ୍କୁ ଟିକେ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ଘଣ୍ଟି ମୃଦୁଙ୍ଗ ସବୁ ବଜେଇକି ଯାଉଛନ୍ତି କେମିତି। ମାନେ ମନ୍ଦିରଟା ବହୁତ ବଢ଼ିଆ ସେ ସଜା ହେଇଛି, ବହୁତ ବଢ଼ିଆ କଲର୍, ମାନେ ଚାରିଆଡ଼େ କଲର୍ ପୁରା ଲାଇଟ୍ ଯେଉଁ ଚେଞ୍ଜ କରିକି ଲଗା ହେଇଛି। ହଁ, ତ ଡୁଗିକୁ ମୋତେ ଲାଗୁନି ମୁଁ ଏଇଠି ତାକୁ ରଖିପାରିବି 10ଟା ଯାଏଁ। ଡୁଗୁଲି, ତୁ ରହିବୁ ତ ଆମ ପାଖରେ? ରହିବୁ ତ ଡୁଗୁଲି, ରହିବୁ ତ? ଆଁ, ଠିକ୍ ଅଛି, ଦେଖିବା। ମୁଁ ଟିକେ ଯାଇକି ଡୁଗି ପାଇଁ ବାହାରୁ କ'ଣ ଗୋଟେ କେକ୍ ନେଇକି ଆସିବି, ତାକୁ ଏଠି ସେଇଥିପାଇଁ ବିଜି ରଖିବା ପାଇଁ। ତ କିଛି ନା କିଛି ଗୋଟେ ଦରକାର ବ୍ୟସ୍ତ ପାଇଁ। ହଁ, କେକ୍ ଆଣୁଛି, ନେଇକି ଆସୁଛି। ଡୁଗୁଲି ପାଇଁ ଆସିଗଲା ଚକୋପାଇ। ଡୁଗି ଏଠି ବସିକି ପଟାଟୋ ବିସ୍କେଟ୍ ଖାଉଛି। ମୁଁ ଏତିକି ସମୟ ଯାଇକି ଆସିଲା ଭିତରେ ସେ ଏଇଠି ତାଣ୍ଡବ କରିସାରିଲାଣି, ଦୀପକୁ ଗୋଇଠା ମାରି, କ'ଣ କ'ଣ କରି, କାହାକୁ କ'ଣ ଡାକି। ଡୁଗୁଲି, କ'ଣ କରୁଥିଲୁ ମୁଁ ଯାଇକି ଆସିଲା ଭିତରେ? ବାପା ପାଖରେ ରହିପାରିବନି। ତ ଦେଖାଯାଉ, ଡୁଗିକି ଯଦି ଭୋକ ଲାଗିବ ମୁଁ ତାକୁ ଏଇ ଚକୋପାଇ ଖୁଆଇବି। ଆଜି ତାର ଡିନର ଏଇ ଚକୋପାଇ ହିଁ ହେବ। ତ ଆମ ଦୀପମାନଙ୍କର ଲୁକ୍ ମୁଁ ଆଉ ଟିକେ ସଜେଇ ଦେଇଛି। ଦେଖନ୍ତୁ, ଖାଉଛି ନା। ମନ୍ଦିରକୁ ବି ଦେଖିଦିଅନ୍ତୁ। ତ ମଝିରେ ମଝିରେ ମୁଁ ଏଠିକାର ଅପଡେଟ୍ ଦେବି ଆପଣଙ୍କୁ ସମସ୍ତଙ୍କୁ। ଏଇଠି ଲୋକମାନେ କିଏ କିଏ ଦର୍ଶନ ଫେରି ବି ଯାଉଛନ୍ତି, ରହୁନାହାନ୍ତି ବି। ଆମର ବି କିଛି ଠିକ୍ ନାହିଁ, ଆମେ ପୁରା ଟାଇମ୍ ଯାଏ ରହିପାରିବୁ ନା ନାହିଁ। ହଉ, ଦେଖାଯାଉ କ'ଣ ହେଉଛି। ଡୁଗୁରି କରୁଛି ଜାଗର। ଡୁଗି, ତୁ କରୁଛୁ ଜାଗର? ହଁ। ଡୁଗୁଲି, ତୁ ଜାଗର କରୁଛୁ? ହଁ। ଡ୍ରୋନ୍ ଚାଲିଛି ଉପରେ। ହଉ, ଡ୍ରୋନ୍ରେ ଆମ ସମସ୍ତଙ୍କୁ ରେକର୍ଡ କରାହେଉଛି, ମୁଁ ମୋ ଫୋନ୍ରେ ରେକର୍ଡ କରୁଛି। ଆଉ ତୁ ଭଲ ଜାଗର କରୁଛୁ, ଖାଇକି ଉପାସ ନେ। ଖାଇକି କିଏ ଉପାସ କରେ? ସାର୍ ଉପରେ ତାରା ଗଣୁଛନ୍ତି। ତ ଏଇଠି ଆମେ ଟିକେ କିଛି ସମୟର ବ୍ରେକ୍ ନେବା, ତାପରେ ପୁଣି ମୁଁ ଆପଣମାନଙ୍କୁ ଅପଡେଟ୍ ଦେଉଥିବି। ଟୁକୁଲି ଆମର ଖାଉଛି କିଣ୍ଡର ଜୟ। ଡୁଗି, କ'ଣ ଖାଉଛୁ? ଓ, ଖା ଖା ଖା। ଡୁଗିକୁ ପୁଣି ମୁଁ ସେଠି ବାପା ପାଖେ ଛାଡ଼ି ଦେଇକି ଆସିଛି ଆପଣଙ୍କୁ ଏଇ ମନ୍ଦିରର ଟିକେ କ୍ଲୋଜଅପ୍ ଦେଖେଇବା ପାଇଁ। ଲାଇଟିଂ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏଇପଟେ ବି ଟିକେ ଲୋକମାନଙ୍କୁ ଦେଖିଦିଅନ୍ତୁ କେମିତି ଭିଡ଼ ହେଇଛି। ମନ୍ଦିରଟା ଯେତେ ପାଖକୁ ଯିବେ ସେତେ ଆହୁରି ବହୁତ ବଢ଼ିଆ ଦେଖାଯାଉଛି। ଦୀପମାନ କେମିତି ଲଗା ହେଇଛି ଏଇଠି, ବହୁତ ବଢ଼ିଆ ଦେଖାଯାଉଛି। ଏବେ କିଛି ଭଜନ କୀର୍ତ୍ତନ ବି ଚାଲିଛି। କିଏ ବୋଧେ ସିଙ୍ଗର ଆସିଛନ୍ତି। ଆପଣ ଦେଖନ୍ତୁ। ଏଇଠି ପୁରା ଲମ୍ବା ଲାଇନ୍ ଲାଗିଛି। ଲାଇନରେ ଛିଡ଼ା ହେଇଛୁ ଦର୍ଶନ କରିବା ପାଇଁ। ଦେଖାଯାଉ, ବହୁତ ଲମ୍ବା ଲାଇନ୍, ବହୁତ ଲମ୍ବା ଲାଇନ୍ ଅଛି, ବହୁତ ଲମ୍ବା ଲାଇନ୍। ମୁଁ ମନ୍ଦିର ସିଡ଼ି କ୍ରସ୍ କରୁଛି, ମାନେ ମନ୍ଦିର ସିଡ଼ି ଚଢ଼ିଲାଣି। ମନ୍ଦିର ଚାରିପାଖରୁ ଦେଖିଦିଅନ୍ତୁ। ଫାଇନାଲି ମୋର ଦର୍ଶନ ହେଇଗଲା। ମୁଁ ପୁଣି ଚାଲିବି ଡୁଗି ପାଖକୁ, ଡୁଗିକୁ ସମ୍ଭାଳିବି, ତାପରେ ତା ବାପାର ବ୍ରେକ୍, ସିଏ ଆସିକି ଏପଟେ ବୁଲିକି ଯିବେ। ମୁଁ ଆସିକି ପହଞ୍ଚିଲା ପରେ ତା ବାପା ଗଲେ ଗୋଟେ ରାଉଣ୍ଡ ମାରିକି ଆସିବା ପାଇଁ। ମାନେ ଗୋଟେ ଜାଗାରେ ଆମେ କେହି ବସିପାରିବୁନି, ଇନକ୍ଲୁଡ଼ିଂ ଡୁଗି। ଏବେ ମୁଁ ନଥିଲି ସେ ମା ମା ହେଉଥିଲା, ଏବେ ବାପା ପଳେଇଲା ପରେ ବାପା ବାପା ହେଉଛି। କିଣ୍ଡର ଜୟରେ ଟୟ ଧରିଛି ସେ। ହଁ, କ'ଣ? ହଁ, ବାପା ଏଇଠି ଫୋନ୍ ଭିତରେ ବାପା ଦେଖାଯାଉଛି ତ। ଯା ହଉ। ହଁ, ବୋଧେ ମାତ୍ର 9ଟା ବାଜିଛି, ତ ଆହୁରି ଗୋଟେ ଘଣ୍ଟା ଲାଗିଯିବ ମହାଦୀପ ଉଠିବା ପାଇଁ। ଦେଖାଯାଉ ଆଜି କେତେଟା ବାଜୁଛି। ଦୀପ ଉପରକୁ ଉଠିଗଲା। ଏଠି ଦେଖିପାରୁଥିବେ ଦି ଜଣ ଯାଇଛନ୍ତି। ମୁଁ ପୁରା ଜୁମ୍ କରିକି ଦେଖାଉଛି। ଯାହା ହଉ, ଫାଇନାଲି। 10:30 ବାଜିଗଲା ଏଇଠି। ସେଇଠି ପୁଣି ପରିକ୍ରମା କରିକି ଦୀପ ଲଗାଇବେ। ନମ କରିଦେ, ନମ କରିଦେ ଚୁନା, ଦୀପକୁ ଆଉଥରେ ନମ କରିଦେ। ଭେରି ଗୁଡ୍। ବାସ୍, ହଉ ଚାଲ। ଫ୍ରେଣ୍ଡସ୍, ମହାଦୀପ ଉଠିଗଲା। ଏବେ ଆମେ ଚାଲିଲୁ ଘରକୁ। କହିବୁ ଭାବିଥିଲି 11ଟା ବାଜିଯିବ, ସେୟା ହିଁ ହେଲା। ତ ଘରେ ଯାଇ ପହଞ୍ଚିକି ଦେଖିବା। ଏଇଟା ବେଲୁନରେ ଖେଳୁଛି। ଇସ୍ ଇସ୍ ଇସ୍, ଡୁଗି ଲାଗି ଖୁସି। ଆଣୁ ଆଣୁ ସେ ବେଲୁନରେ ବାଡ଼ି ଫାଟିଗଲାଣି। ହଉ ହଉ, ଖେଲୁତା ଖେଲୁତା। ଶୋଇବୁନି ଆଜି କି? 11ଟା ବାଜିଲାଣି, ଶୋଇବୁନି କି? କିଛି ଖାଇବାର ନାହିଁ ତୋର? ନାଇଁ। ତ ଫ୍ରେଣ୍ଡସ୍, ମୁଁ ଘରେ ତ ଆମେ ପହଞ୍ଚିଗଲୁ ଆସିକି। ମୁଁ ସିଧା ଡାଇରେକ୍ଟ ପଳେଇ ଆସିଛି ରୋଷେଇ ଘରକୁ ଖାଇବା ବନ୍ଦୋବସ୍ତ କରିବା ପାଇଁ। ତ ମୁଁ ଆକ୍ଚୁଆଲି ଶାଗୁ ବତୁରେଇଥିଲି। ତ ଶାଗୁରେ ମୁଁ କିଛି ମାନେ କଦଳୀ ଫଦଳୀ ଯାହା ଯେମିତି କିଛି ଫ୍ରୁଟ୍ସ ପକେଇକି ଚକଟିକି ତାକୁ ହିଁ ଖାଇବାର ଅଛି ମୋତେ। ତ ମୁଁ ସେସବୁ ବନେଇକି ଏଠି ମୁଁ ଆପଣଙ୍କୁ ଏଠି ଶାଗୁ ବତୁରେଇଛି।
ତ ଏଇଥିରେ ମୁଁ କଦଳୀ ଫଦଳୀ ଯାହା ଯେମିତି ଫଳ ସବୁ ଚକଟିକି ଖାଇବି। 11ଟା ତ ବାଜିଗଲାଣି। ଡୁଗିକି ମୁଁ ଭାବୁଛି ଶୁଆଇବି ନା ଖାଇବି ନା କ'ଣ କରିବି, ଦେଖିବା। ତ ମୁଁ ଏଇ ବ୍ଲଗ୍କୁ ଆଉ ବେଶୀ ଲମ୍ବା କରୁନି, ଛୋଟ ହେଇଥିବ, ଯେଉଁଟା କାଲି ଆସିବ। ତ ଏଇଠି ରଖୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିକି ଜଣେଇବେ କି ଆପଣଙ୍କୁ ମାନଙ୍କୁ କେମିତି ଲାଗିଲା ଆଉ ଆପଣଙ୍କ ଏରିଆରେ ପୂଜା କେମିତି ହେଲା, ସେଇଟା ବି କହିବେ। ତ ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ। Till then, tata, bye bye. ଡୁଗୁଲ, ଟିକେ ବାଏ କହିଦେଲୁ ମାମା। ବାଏ।